ମୁଁ ଭୂମିକା ଦାସଙ୍କ ଭଳିଆ।
ଭୂମିକା ଦାସ ହେବାକୁ?
ହଁ।
କୋଉ ହିରୋଙ୍କ ସାଙ୍ଗରେ ଅଭିନୟ କରିବାକୁ ଚାହିଁବ ଭୂମିକା ହେଲା ପରେ?
ସେ ଆକ୍ଚୁଆଲି ଭୂମିକା ଦାସ ଏଥିପାଇଁ କି because ଭୂମିକା ଦାସ ଡକ୍ଟର ପ୍ଲସ୍ ଆକ୍ଟ୍ରେସ୍, ତାର ସେଥିପାଇଁ କି ଇଚ୍ଛା ଅଛି ଯେ ମୁଁ ମାନେ
ଡକ୍ଟର ହବ, ଆକ୍ଟ୍ରେସ୍ ହବ। ଆଚ୍ଛା, ଆକ୍ଟ୍ରେସ୍ ହେଲା ପରେ ଯେମିତି ଭୂମିକା ଏବେ
ମୁଁ ଯେତେବେଳେ ଆଗକୁ ହିରୋଇନ୍ ହେବି, ସେତେବେଳେ ମୁଁ ଶୈଳେନ୍ଦ୍ରଙ୍କ ସହିତ ଅଭିନୟ କରିବାକୁ ଚାହୁଁଛି।
ଗୋଟେ କ୍ୟୁରିସିଟି ଯୋଗୁଁ, ଜିଜ୍ଞାସା ଯୋଗୁଁ ଏ ରାସ୍ତାରେ ଗଲେ କ'ଣ କେମିତି ଅନୁଭୂତି ହେବ, ସେ ଅନୁଭୂତି ପାଇବା ଉଦ୍ଦେଶ୍ୟରେ ଚାଲି ଯାଉଛନ୍ତି। ତ ବାହାରୁ ଯେଉଁମାନେ ଆସୁଛନ୍ତି, ସହରରୁ ଗାଁକୁ ଆସି ରହୁଛନ୍ତି, ସେମାନେ ଜାଣିନାହାନ୍ତି, ମାନେ ଗାଁରୁ ସହରକୁ ଆସି ରହୁଛନ୍ତି ଚାକିରି କରିବା ଉଦ୍ଦେଶ୍ୟରେ ହଉ, ପାଠ ପଢ଼ିବା ଉଦ୍ଦେଶ୍ୟରେ ହଉ, ସେମାନେ ଯେଉଁମାନଙ୍କ ସହିତ ସାଙ୍ଗ ଦୋସ୍ତି ହେଉଛନ୍ତି, ସେ ଜାଣିପାରୁନାହାନ୍ତି ସେମାନେ ଭଲ ପିଲା କି ଖରାପ ପିଲା। ତ ଏମିତି ଏମିତି ହେଇକି ବେଳେବେଳେ କିଛି ଖରାପ ଲୋକଙ୍କ ସହିତ ଚକ୍ରାନ୍ତରେ ସେ ଅଜାଣତରେ ଫସି ଯାଉଛନ୍ତି।
ସାର୍, ଫିଲ୍ମ ଆସୁଛି ଆପଣଙ୍କର ଚକ୍ରାନ୍ତ, କ'ଣ କହିବେ ଚକ୍ରାନ୍ତ ନେଇ? ଏମିତି ଗୋଟେ ନାଁ ଚକ୍ରାନ୍ତ କାହିଁକି ଦେଲେ? କିଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି?
ପ୍ରଥମତଃ ମୁଁ ଦର୍ଶକମାନଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆମେ ବର୍ତ୍ତମାନ ଲକ୍ଷେଶ୍ୱର ମନ୍ଦିରରେ ଉପସ୍ଥିତ ଅଛୁ ଆଉ ଆମର ଚକ୍ରାନ୍ତ ଫିଲ୍ମ ଲକ୍ଷେଶ୍ୱର ବ୍ୟାନରରେ ହିଁ ହେଉଛି। ଆମର ଯେ ପ୍ରଯୋଜକ ସୌରଭ ପାଢ଼ୀ ସାର୍, ସିଏ ହେଉଛନ୍ତି ଲକ୍ଷେଶ୍ୱର ମନ୍ଦିରର ପୂଜକ। ଆଉ ଲକ୍ଷେଶ୍ୱରଙ୍କ ଆଶୀର୍ବାଦରୁ ନିହାତି ଫିଲ୍ମଟି ଭଲ ହେବ ବୋଲି ମୋର ଆଶା। କାହିଁକି ଯେଉଁ କୋଶ୍ଚିନ୍ ପଚାରିଲେ ଚକ୍ରାନ୍ତ କାହିଁକି ହେଉଛି, ବର୍ତ୍ତମାନ ବହୁତ ୟଙ୍ଗ ଜେନେରେସନର ପିଲାମାନେ ଜାଣିପାରୁନାହାନ୍ତି, ବହୁତ ସମୟରେ ଭୁଲ ରାସ୍ତାକୁ ଚାଲି ଯାଉଛନ୍ତି, ବେଳେବେଳେ ଅଜାଣତରେ ଚାଲି ଯାଉଛନ୍ତି, ବେଳେବେଳେ ଗୋଟେ କ୍ୟୁରିସିଟି ଯୋଗୁଁ, ଜିଜ୍ଞାସା ଯୋଗୁଁ ଏ ରାସ୍ତାରେ ଗଲେ କ'ଣ କେମିତି ଅନୁଭୂତି ହେବ, ସେ ଅନୁଭୂତି ପାଇବା ଉଦ୍ଦେଶ୍ୟରେ ଚାଲି ଯାଉଛନ୍ତି। ତ ବାହାରୁ ଯେଉଁମାନେ ଆସୁଛନ୍ତି, ସହରରୁ ଗାଁକୁ ଆସି ରହୁଛନ୍ତି, ସେମାନେ ଜାଣିନାହାନ୍ତି, ମାନେ ଗାଁରୁ ସହରକୁ ଆସି ରହୁଛନ୍ତି ଚାକିରି କରିବା ଉଦ୍ଦେଶ୍ୟରେ ହଉ, ପାଠ ପଢ଼ିବା ଉଦ୍ଦେଶ୍ୟରେ ହଉ, ସେମାନେ ଯେଉଁମାନଙ୍କ ସହିତ ସାଙ୍ଗ ଦୋସ୍ତି ହେଉଛନ୍ତି, ସେ ଜାଣିପାରୁନାହାନ୍ତି ସେମାନେ ଭଲ ପିଲା କି ଖରାପ ପିଲା। ତ ଏମିତି ଏମିତି ହେଇକି ବେଳେବେଳେ କିଛି ଖରାପ ଲୋକଙ୍କ ସହିତ ଚକ୍ରାନ୍ତରେ ସେ ଅଜାଣତରେ ଫସି ଯାଉଛନ୍ତି। ମୋର ଯେମିତି ଗୋଟିଏ ଝିଅ, ସେମିତି ଆମେ ଦେଖିଛୁ ଭୂମିକା ଦାସ ଯିଏ ମୁଖ୍ୟ ଚରିତ୍ର କରୁଛନ୍ତି, ସେ ବାପା ମାଆଙ୍କର ଗୋଟେ ଝିଅ। ତ ସିଏ କେମିତି ଫସି ଯାଉଛନ୍ତି, ବାପାଙ୍କର ଯେଉଁ ଖୁସି, ମୋର ଗୋଟେ ଝିଅ ଚାକିରି କରିଛି, ବଟ୍ ପର ମୁହୂର୍ତ୍ତରେ ସେ କେମିତି କଷ୍ଟ ପାଉଛନ୍ତି। ତ ଆମେ ସେଇ ସବୁ ଫ୍ୟାମିଲି ଡ୍ରାମା ଗୁଡ଼ାକୁ ମଧ୍ୟ ଏଥିରେ ରଖିଛୁ। ଆଉ ଆଜି ଆମେ ଯେଉଁ ଏଠି ଉପସ୍ଥିତ ରହିଛୁ, ଆଜି ଆମର ଏଠି ଦୋଳ ଗୀତ ସୁଟିଂ ହେଉଛି। ସିନେମାରେ ହୋଲି ଗୀତ ତ ବହୁତ ହେଇଛି, ଦୋଳ ଗୀତ ପ୍ରାୟ ସିନେମାରେ ନାହିଁ। ଟ୍ରାଡ଼ିସନାଲ୍ ଗୀତ, ପିଓରଲି ଓଡ଼ିଆ ଗୀତ, ଆମର କଳା ସଂସ୍କୃତିକୁ ପ୍ରେଜେଣ୍ଟ କଲା ଭଳିଆ ଗୀତ କିଛି ବର୍ଷ ହେବ ଟିକେ କମି ଯାଇଥିଲା, ଲୋକମାନଙ୍କର ମନ ଊଣା ହେଇଥିଲା, ଓଡ଼ିଆ ଦେଖାଯାଉନି ସିନେମାରେ। ତ ସେଥିପାଇଁକି ଆମେ ଆମର ଏଇ ସିନେମାରେ ଗୋଟେ ଟିପିକାଲ ଟ୍ରାଡ଼ିସନାଲ୍ ଗୀତ ରଖିଛୁ। ମୁଖ୍ୟ ଚରିତ୍ର ଯେଉଁ ଝିଅଟିକୁ ନେଇକି କାହାଣୀ, ଯେଉଁ ଝିଅଟି ଗାଁରୁ ଆସିଛି, ଯେଉଁ ଝିଅଟି ଫସିଯାଇଛି, ସେ ଯେଉଁ ଇନୋସେଣ୍ଟ ଝିଅଟେ, ପୁଣି ପର ମୁହୂର୍ତ୍ତରେ କ'ଣ କ'ଣ ତା ଲାଇଫ୍ ହେଇଛି, ସେ ଚରିତ୍ରରେ ଭୂମିକା ଦାସ ଅଛନ୍ତି। ଡେଫିନେଟଲି ସେ ଚରିତ୍ର ସେ ବହୁତ ସୁନ୍ଦର ନିଭେଇ ପାରିବେ ବୋଲି ଆମେ ରଖିଛୁ। ତାପରେ ସୁଭାଶିଷ ଶର୍ମା ମଣ୍ଟୁ ଅଛନ୍ତି ଏଥିରେ, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି ବରିଷ୍ଠ ଅଭିନେତା, ଟିଲୁ ଭାଇ ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ଧରିତ୍ରୀ ଅପା ଅଛନ୍ତି, ଆଉ ହରି ଭାଇ ଗୋଟେ ଭାରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟରରେ ଅଛନ୍ତି। ସେ ଚରିତ୍ରରେ ବହୁତ ଟର୍ନ ଟୁଇଷ୍ଟ ଅଛି। ହରି ଭାଇ ବର୍ତ୍ତମାନ ଟିକେ କମେଡ଼ିକୁ ଛାଡ଼ିକି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ଯେହେତୁ କରୁଛନ୍ତି, ସେଇଟାକୁ ବହୁତ ବଢ଼ିଆ କିନା କରିଛନ୍ତି କ୍ୟାରେକ୍ଟରଟା। ବାକି ଅନେକ ନୂଆ ନୂଆ କଳାକାର ବା ଅନେକ କିଛି କଳାକାର ଯେଉଁମାନେ ବହୁତ ସିନେମା ସିରିଏଲ୍ କରୁଛନ୍ତି, ଏତେ ନୋନ୍ ହେଇନାହାନ୍ତି, ସେମାନେ ମଧ୍ୟ ଅଛନ୍ତି। ତ ଏଇଭଳି ଭାବରେ ଫିଲ୍ମ ଆକ୍ଚୁଆଲି କମ୍ପ୍ଲିଟ୍ ହେଇକି ଏଡ଼ିଟ୍ ଡବିଂ ଫବିଂ ସବୁ ସରିଯାଇଥିଲା, କେବଳ ଗୀତ ହେଇପାରୁନଥିଲା, କାହିଁକିନା କଣ୍ଟିନ୍ୟୁଅସଲି ବର୍ଷା ଟିକେ ହଇରାଣ କରୁଥିଲା। ତା ସହିତ ଆର୍ଟିଷ୍ଟମାନଙ୍କ ଡେଟ୍ ପାଇଁକି, ତାପରେ ଦାଦାଙ୍କର ଟିକେ ଅସୁସ୍ଥତା ପାଇଁକି। ଅଭିଜିତ ଦା, ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହିଁବି, ଆମର ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଅଭିଜିତ ଦା। ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି ଆଉ ଠାକୁରଙ୍କୁ ପ୍ରେ କରୁଛି ଲକ୍ଷେଶ୍ୱର ମନ୍ଦିରରେ ଥାଇକି ଯେ ଦାଦାଙ୍କୁ ଜଲ୍ଦି ଠାକୁର ସୁସ୍ଥ କରିଦିଅନ୍ତୁ। ତ ଗୀତ ତିଆରି ହେବାରେ ଟିକେ ଲେଟ୍ ହେଲା, ସେଥିପାଇଁ ଗୀତ ସୁଟ୍ ହେବା ପାଇଁ ଡେରି ହେଲା। ତ ଆଜି ଗୀତ ସରିଗଲେ ଅଲମୋଷ୍ଟ ଫିଲ୍ମର କାମ କମ୍ପ୍ଲିଟ୍ ହେଇଯିବ। ଆମେ ଆଶା କରୁଛେ 2025 ଏଣ୍ଡ ସୁଦ୍ଧା କୌଣସି ଗୋଟେ ଭଲ ଦିନ ଦେଖିକି ନିହାତି ଫିଲ୍ମ ରିଲିଜ୍ ହେବ। ଯେଉଁ ସିନେମାଟି ଫ୍ଲପ୍ ହେଇଛି, ଯେଉଁ ସିନେମାଟିକି ଦର୍ଶକ ପସନ୍ଦ କରିନାହାନ୍ତି, ତାକୁ ମଧ୍ୟ ତିଆରି କଲାବେଳେ ଡାଇରେକ୍ଟରଟି ଭାବିଛି ଯେ ମୋ ସିନେମା ସମସ୍ତେ ବହୁତ ପସନ୍ଦ କରିବେ। ତ ତିଆରି କରୁଥିବା ଲୋକକୁ ସବୁବେଳେ ଭରସା ବିଶ୍ୱାସ ଥାଏ। ଆଉ ଏଥିରେ ତ ଆମେ ଏମିତିରେ ଗୋଟେ ବଢ଼ିଆ ଫ୍ରେଶ୍ କଣ୍ଟେଣ୍ଟ ନେଇଛୁ, ଇନୋସେଣ୍ଟ ପିଲାଟେ କେମିତି ଫସି ଯାଉଛି, ଯେଉଁଟାକି ଗୋଟେ ସୋସିଆଲ ମେସେଜ୍ ରହିବ। ବଢ଼ିଆ ସୁନ୍ଦର ଭାବେ ତିଆରି ବି କରାହେଇଛି, ଅଭିନେତାମାନେ ଭଲ ଅଭିନୟ କରିଛନ୍ତି। ସେଥିପାଇଁ ମୁଁ ବହୁତ କନଫିଡେଣ୍ଟ ଅଛି, ନିହାତି ଫିଲ୍ମଟି ଭଲ ଲାଗିବ।
ଝିଅ ଆପଣଙ୍କର ଫିଲ୍ମରେ ଅଭିନୟ କରିଛନ୍ତି।
ହଁ, ସିଏ ଗୋଟେ ଗୀତରେ ଗେଷ୍ଟ ଆପିୟରାନ୍ସ ଭାବେ ଅଛି। ଯେହେତୁ ବହୁତ ଭଲ ଡ୍ୟାନ୍ସ କରେ, ବହୁତ ବଢ଼ିଆ ଡ୍ରାମା କରେ ସ୍କୁଲରେ, ତ ସେଥିପାଇଁ କି ତାକୁ ମୁଁ ଏଥର
ଝିଅଙ୍କ ସାଙ୍ଗେ କଥା ହେବା। ଝିଅ, ଆପଣ ନାଁ ତମର?
ମୋ ନାଁ ନମସ୍ୟା ନାୟକ।
ଆଚ୍ଛା, କ'ଣ ଅଭିନୟ କରିଛ ଚକ୍ରାନ୍ତ ଫିଲ୍ମ?
ଗୀତରେ ମୁଁ ଅଛି।
ହଁ, ମୁଁ ଗୀତରେ ଅଛି।
ନର୍ଭସ୍ ହେଇଯାଉଛ?
ହଁ, ରାଇଟ୍।
ଆଚ୍ଛା, ଆଗକୁ ହିରୋଇନ୍ ହେବାର ଇଚ୍ଛା ଅଛି?
ହଁ, ବହୁତ।
କ'ଣ ହବ ହିରୋଇନ ହେଇକିରି, ମାନେ କାହା ଭଳିଆ, କୋଉ ହିରୋଇନଙ୍କ ଭଳିଆ ହବାକୁ ଚାହିଁବ?
ମୁଁ ଭୂମିକା ଦାସଙ୍କ ଭଳିଆ।
ଭୂମିକା ଦାସ ହବାକୁ?
ହଁ।
କୋଉ ହିରୋଙ୍କ ସାଙ୍ଗରେ ଅଭିନୟ କରିବାକୁ ଚାହିଁବ ଭୂମିକା ହେଲା ପରେ?
ସେ ଆକ୍ଚୁଆଲି ଭୂମିକା ଦାସ ଏଥିପାଇଁ କି because ଭୂମିକା ଦାସ ଡକ୍ଟର ପ୍ଲସ୍ ଆକ୍ଟ୍ରେସ୍, ତାର ସେଥିପାଇଁ କି ଇଚ୍ଛା ଅଛି ଯେ ମୁଁ ମାନେ
Favourite? ବାବୁସାନ, ଡକ୍ଟର ହବ, ଆକ୍ଟ୍ରେସ୍ ହବ। ଆଚ୍ଛା, ଆକ୍ଟ୍ରେସ୍ ହେଲା ପରେ ଯେମିତି ଭୂମିକା ଏବେ ଆକ୍ଟିଂ କରୁଛନ୍ତି ସମସ୍ତଙ୍କ ସାଙ୍ଗେ, ସବୁ ହିରୋଙ୍କ ସାଙ୍ଗେ, ତମେ କୋଉ ହିରୋଙ୍କ ସାଙ୍ଗେ ଅଭିନୟ କରିବାକୁ ଚାହିଁବ?
ମୁଁ ଶୈଳେନ୍ଦ୍ର।
ଶୈଳେନ୍ଦ୍ରଙ୍କ ସାଙ୍ଗରେ ଅଭିନୟ କରିବାର ଅଛି। କ'ଣ ଗୋଟେ ଲାଇନ୍ ଶୈଳେନ୍ଦ୍ର ପାଇଁକା କହିବ? କିଛି ବି। କେତେ ଭଲ ଲାଗନ୍ତି, କେତେ ପସନ୍ଦ ଆସନ୍ତି, ତମେ ତାଙ୍କ ଫିଲ୍ମ, ତାଙ୍କ ମ୍ୟୁଜିକ୍ ଭିଡ଼ିଓ କେତେ ସବୁ ଦେଖ, ତାଙ୍କ ଡ୍ୟାନ୍ସକୁ କେତେ ଫଲୋ କର?
ଡ୍ୟାନ୍ସକୁ ତ ମୁଁ ବହୁତ ଫଲୋ କରେ ଆଉ ମୋତେ ତାଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ ଆଉ ତାଙ୍କ ଏକ୍ସପ୍ରେସନ୍ ବି ବହୁତ ଭଲ ଲାଗେ ମୋତେ।
ଆଚ୍ଛା, ତାହେଲେ ଯଦି ଆଗକୁ ହିରୋଇନ୍ ହେଉଛ, ଶୈଳେନ୍ଦ୍ରଙ୍କ ସାଙ୍ଗରେ ଅଭିନୟ କର। ଆଉ ନିଜେ ଟିକେ କହିଦିଅ ସେ କଥାଟା।
ମୁଁ ଯେତେବେଳେ ଆଗକୁ ହିରୋଇନ୍ ହେବି, ସେତେବେଳେ ମୁଁ ଶୈଳେନ୍ଦ୍ରଙ୍କ ସହିତ
ଅଭିନୟ
ଅଭିନୟ କରିବାକୁ ଚାହୁଁଛି।